ବାବୁସାନ ତୃପ୍ତି ଏବଂ ପ୍ରକୃତି ବିବାଦରେ ଖୋଲତାଡ଼ କରୁଛି ଖାରବେଳନଗର ଥାନା ପୋଲିସ। ଖୁବ୍ ଶୀଘ୍ର ବାବୁସାନକୁ ପଚରାଉଚରା କରିବ ପୋଲିସ। ଆଜି କିମ୍ବା ଆସନ୍ତାକାଲି ବୟାନ ରେକର୍ଡ ହୋଇପାରେ। ଏଥିପାଇଁ ସେ ଖାରବେଳନଗର ଥାନାକୁ ଆସିବେ। ପୂର୍ବରୁ ବାବୁସାନକୁ ନୋଟିସ୍ କରିଛି ପୋଲିସ। ଚେନ୍ନାଇରୁ ଫେରିବାର 3 ଦିନ ପରେ ମଧ୍ୟ ତାଙ୍କୁ ପଚରାଉଚରା ହୋଇନି। ରାସ୍ତାରେ ଝଗଡ଼ା ଘଟଣାରେ ପ୍ରକୃତିଙ୍କ ପରିବାର ଏବଂ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଥାନାରେ ଏତଲା ଦେଇଛନ୍ତି। ତୃପ୍ତି ଆଣିଥିବା ଅଭିଯୋଗ ଏବଂ 23 ତାରିଖରେ ଘଟିଥିବା ଘଟଣା ନେଇ ବାବୁସାନକୁ ପଚରାଉଚରା କରିବ ପୋଲିସ। 23 ତାରିଖରେ କ'ଣ ହୋଇଥିଲା ସାକ୍ଷୀ ଭାବରେ ବାବୁସାନଙ୍କ ବୟାନ ରେକର୍ଡ କରାଯିବ। ଏଥିପାଇଁ ବାବୁସାନ ଖାରବେଳନଗର ଥାନା ଆସିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆଜି ବାବୁସାନଙ୍କ ଜନ୍ମଦିନ, ତେଣୁ ସେ ଆଜି ଆସିବେ ନା ଆସନ୍ତାକାଲି ଆସିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏଯାଏଁ ରାସ୍ତାରେ ଘରୋଇ କଳି ବାବଦରେ ମୁହଁ ଖୋଲି ନାହାନ୍ତି ବାବୁସାନ ମହାନ୍ତି। ପ୍ରଥମେ ପୋଲିସରେ ବୟାନ ରେକର୍ଡ କରିବା ପରେ ଗଣମାଧ୍ୟମକୁ ବୟାନ ଦେଇପାରନ୍ତି ବାବୁସାନ। ଅନ୍ୟପଟେ ବାବୁସାନ ଆଗୁଆ ଜାମିନ ପାଇଁ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ଏଯାଏଁ ପୋଲିସ ପ୍ରକୃତି ମିଶ୍ରଙ୍କ ସମେତ 8 ଜଣଙ୍କର ବୟାନ ରେକର୍ଡ କରିସାରିଛି। ବାବୁସାନକୁ ପଚରାଉଚରା ପରେ ପୋଲିସର ତଦନ୍ତର କୌଣସି ଏକ ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏବେ ଅପେକ୍ଷା କେବେ ହାଜର ହେବେ ବାବୁସାନ, ସିନେଷ୍ଟାରଙ୍କ ଘରୋଇ କଳି ଆଗକୁ କି ମୋଡ଼ ନେବ ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଖାରବେଳନଗର ଥାନା ସମ୍ମୁଖରୁ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଯୋଡ଼ି ହେବେ ଅଧିକ ସୂଚନା ପାଇଁ। ପ୍ରଥମେ ହେମନ୍ତ, ଆପଣଙ୍କ ପାଖକୁ ଆସୁଛି ଯେ ଆଜି ଖାରବେଳନଗର ଥାନାକୁ ଆସିପାରନ୍ତି ବାବୁସାନ? ଥାନାର କୌଣସି ସୂଚନା ବାବଦରେ ହସ୍ତଗତ ହେଉଛି ଯେ ଆଜି ପଚରାଉଚରା ହୋଇପାରେ ପୋଲିସ ତରଫରୁ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ବାବୁସାନଙ୍କ ମାମଲା ରହିଛି, ସେ ଚେନ୍ନାଇରୁ ଆସିଲେଣି, 4 ଦିନ ହେଲାଣି। ତେଣୁ ନିଶ୍ଚିତ ଭାବରେ ବାବୁସାନ ଥାନାକୁ ଆସିବେ ଓ ପଚରାଉଚରା କରାଯିବ। ସେ ଆଜି ତାଙ୍କର ଜନ୍ମଦିନ ରହିଛି, ଆଜି ଆସିବେ କିମ୍ବା କାଲି ଆସିବେ ସେ ନେଇକରି ଗୋଟେ ପ୍ରକାର କୌଣସି ସ୍ପଷ୍ଟ ସୂଚନା ନାହିଁ ପକ୍ଷରୁ। ନିଶ୍ଚିତ ଭାବରେ ସେ ଆସିବେ ଆଉ ତାଙ୍କୁ ସେଇ 23 ତାରିଖ ଦିନର ଘଟଣା ସମ୍ପର୍କରେ ପଚରାଉଚରା କରାଯିବ। କ'ଣ ହୋଇଥିଲା ସେଇ ଘଟଣାରେ, ସେଥିରେ କ'ଣ କ'ଣ ଥିଲେ, ସେ ଯେହେତୁ ସାକ୍ଷୀ ଭାବରେ ତାଙ୍କୁ ହୁଏତ ପଚରାଉଚରା କରାଯାଇପାରେ। ପୁରା ଘଟଣାକ୍ରମ ନେଇ ତାଙ୍କୁ ପଚରାଉଚରା କରିବ ପୋଲିସ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁ ଘରୋଇ କଳିକୁ ନେଇକରି ଯେଉଁଭଳି ଭାବରେ ରାଜରାସ୍ତାରେ 23 ତାରିଖ ସକାଳେ ଯେଉଁ ଟଣା ଓଟରା ହୋଇଥିଲା, ସେ ଭିଡ଼ିଓ ଭାଇରାଲ ହୋଇଥିଲା। ତାପରେ ସେ ଚେନ୍ନାଇ ଯାଇଥିଲେ ଓ ଚେନ୍ନାଇରୁ ପୁଣି ମଧ୍ୟ ପ୍ରକୃତି ମିଶ୍ର ଅଲଗା ଫେରିଥିଲେ ତାଙ୍କ ପରିବାର ସହିତ। ବାବୁସାନ ଆସି ବର୍ତ୍ତମାନ ତାଙ୍କ ପରିବାର ସହିତ ରହିଛନ୍ତି। ତେବେ ପ୍ରକୃତିଙ୍କୁ ପଚରା ସରିଲାଣି। ଏହି ଘଟଣାରେ 8 ଜଣଙ୍କର ବୟାନ ରେକର୍ଡ କରିଛି ପୋଲିସ। ବାବୁସାନଙ୍କ ବୟାନ ରେକର୍ଡ କରିବ ଆଜି କିମ୍ବା କାଲି ରେକର୍ଡ କରିବ ବୋଲି କହୁଛି। ଯେହେତୁ ଆଜି ତାଙ୍କର ଜନ୍ମଦିନ ରହିଛି, ତେଣୁ ଆଜି ହୁଏତ ତାଙ୍କର ସମ୍ଭାବନା କମ୍ ରହିଛି, କିନ୍ତୁ ଆଜି କିମ୍ବା ଆସନ୍ତାକାଲି ସେ ନେଇକରି ପଚରାଉଚରା କରାଯିବ ବାବୁସାନଙ୍କୁ। ଆଉ ବିଶେଷ କରି ଯେଉଁ ଘଟଣାଟି ହୋଇଥିଲା 23 ତାରିଖରେ, ଏଥିରେ କିଏ କିଏ ଥିଲେ, କୁଆଡ଼େ ଯାଉଥିଲେ, କ'ଣ ହୋଇଥିଲା, ପ୍ରକୃତିଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ଯେହେତୁ ସେଇ ଘଟଣା ଦିନ ସେ ନିଜେ ଉପସ୍ଥିତ ଥିଲେ ବାବୁସାନ, ତ ତାଙ୍କୁ ସାକ୍ଷୀ ହିସାବରେ ତାଙ୍କୁ ପଚରାଉଚରା କରିବ ପୋଲିସ। ଆଉ ପୁରା ଘଟଣାକ୍ରମ କିଭଳି ଭାବରେ ରହିଛି, ପୁରା ଘଟଣାକ୍ରମରେ କ'ଣ ତାଙ୍କର ସମ୍ପୃକ୍ତି ରହିଛି, ଘଟଣାରେ କେମିତି ପ୍ରକୃତିଙ୍କ ସହିତ ତାଙ୍କର ସମ୍ପର୍କ ହେଲା, ତାଙ୍କର ପତ୍ନୀ ଯେଉଁଭଳି ଭାବରେ 498A ଓ 506 ଦେଇଛନ୍ତି, ତାଙ୍କୁ ନିର୍ଯାତନା ଦେଉଥିଲେ ଶାରୀରିକ ଓ ମାନସିକ ଭାବରେ, ସେ ସମ୍ପର୍କରେ ପଚରାଉଚରା କରିବ। ସେଇଭଳି ଭାବରେ ତାଙ୍କୁ ଧମକ ଚମକ ଦେଉଥିବା କଥା ସେ ସମ୍ପର୍କରେ ମଧ୍ୟ ପୋଲିସ ବାବୁସାନଙ୍କୁ ପଚରାଉଚରା କରିକି ତାଙ୍କର ବୟାନ ରେକର୍ଡ କରିବ। ରାଧେଶ୍ୟାମ,
କିନ୍ତୁ ଆଜି ଆସିବାର ସମ୍ଭାବନା ଅଛି ହେମନ୍ତ?
ଦେଖନ୍ତୁ, ଆଜି ଆସିବାର ସମ୍ଭାବନା ବହୁତ କମ୍ ରହିଛି। ଆମେ କଥାବାର୍ତ୍ତା ହେଉଥିଲୁ ଯେଉଁ ପୋଲିସ ଅଧିକାରୀଙ୍କ ସହିତ, ଆଇଆଇସିଙ୍କ ସହିତ, ଯେ ଆଇଓ ଅଛନ୍ତି, ଆଜି ତାଙ୍କୁ ପଚରାଉଚରା କରିବାର ସମ୍ଭାବନା କମ୍ ରହୁଛି। ହୁଏତ ଆସନ୍ତାକାଲି ସେ ଆସିବାର ସମ୍ଭାବନା ରହିଛି। ତେଣୁ କିନ୍ତୁ ଏ ନେଇକରି କୌଣସି ଗୋଟେ ପ୍ରକାର ସ୍ପଷ୍ଟତା ମିଳିନାହିଁ, ଆଜି ଆସିପାରନ୍ତି କିମ୍ବା
ହେମନ୍ତ, ଟିକେ ସମୟ ପରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବେ ବାବଦରେ ଅଧିକ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ବାବୁସାନଙ୍କ ଘର ସମ୍ମୁଖରୁ। ବର୍ତ୍ତମାନ ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ଆଜି ଏ କ୍ଷେତ୍ରରେ ତ ଅନ୍ତତଃ ଜନ୍ମଦିନ ପାଳୁଛନ୍ତି, ସବୁକିଛି ଠିକଠାକ ଚାଲିଛି, କିନ୍ତୁ ବାବୁସାନ ଥାନାକୁ କେବେ ଆସିବେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆଜି ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ବାବୁସାନ ଥାନାକୁ ଯିବେ ଏବଂ ତାଙ୍କୁ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ଉଭୟ ଏତଲା ଆଧାରରେ ତାଙ୍କୁ ପଚରାଉଚରା କରାଯିବ, ପ୍ରକୃତି ମିଶ୍ରଙ୍କର ବାପାଙ୍କ ମନ୍ମଥ ମିଶ୍ର ତାଙ୍କ ଏତଲା ଆଧାରରେ ଏବଂ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଯେଉଁ ଏତଲା ଆଣିଛନ୍ତି ବା ଅଭିଯୋଗ ଆଣିଛନ୍ତି, ସେଇ ଅନୁସାରେ ଦୁଇଟି ଅଭିଯୋଗ ଅନୁସାରେ ତାଙ୍କୁ ପଚରାଉଚରା କରାଯିବ। ହୁଏତ ଆଜି ଯେହେତୁ ତାଙ୍କର ଜନ୍ମଦିନ ଅଛି, ଜନ୍ମଦିନରେ ଯିବେ ନା କାଲି ଯିବେ ସେ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ଯେହେତୁ ଆଜି ବାବୁସାନଙ୍କର ଜନ୍ମଦିନ, ସେଥିପାଇଁ ଫ୍ୟାନ୍ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଫ୍ୟାନ୍ ମାନେ ମଧ୍ୟ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚାଉଛନ୍ତି। ଆପଣ ଦେଖିଥିବେ ଯେତେବେଳେ ବାବୁସାନଙ୍କର ଯେଉଁ କଥା କୁହାଯାଉଛି ଯେ ବାବୁସାନ ଏବଂ ପ୍ରକୃତି ମିଶ୍ର ଏବଂ ତୃପ୍ତି ଶତପଥୀ, ତେବେ ଏଇ ଘରୋଇ କଳି ମାମଲା କୋଉଠି ନା କୋଉଠି ଗୋଟେ ଆଡ଼କୁ ସମାଧାନର ବାଟ ଆପଣାଉଛନ୍ତି ଉଭୟ ପରିବାର ଲୋକେ। ଆପଣ ଦେଖିଥିବେ ଗତକାଲି ବାବୁସାନଙ୍କର ପକ୍ଷରୁ ଯେଉଁଭଳି ଭାବରେ
ନାଇଁ ସ୍ନିଗ୍ଧ, ଥାନାରୁ ଡକରା ଆସିଲାଣି, ଥାନାରୁ ଡକରା ଆସିଲାଣି ବାବୁସାନକୁ?
ଦେଖନ୍ତୁ, ଥାନାରୁ ତାଙ୍କୁ ବାବୁସାନଙ୍କୁ ନୋଟିସ୍ ହେଇଛି ଏବଂ ନୋଟିସ୍ କରିଛି ଖାରବେଳନଗର ଥାନା ପୋଲିସ, ତାଙ୍କୁ ପଚରାଉଚରା କରାଯିବା ପାଇଁ ମଧ୍ୟ ନୋଟିସ୍ ହେଇଛି।
ହଁ।
ତେବେ ସ୍ପଷ୍ଟ ଅନୁମାନ କରିହେଉଛି ଯେହେତୁ ପୋଲିସ ତାଙ୍କୁ ଡାକି ସାରିଛି ଏବଂ ପୋଲିସ ଯେହେତୁ ନୋଟିସ୍ କରିସାରିଛି, ହୁଏତ ତାଙ୍କର ଆଜି ଜନ୍ମଦିନ ଥିବାରୁ ଆଜି ହୁଏତ ସେ ଥାନାରେ ହାଜର ହୋଇନପାରନ୍ତି କିମ୍ବା ଆଜି ଥାନାରେ ତାଙ୍କର ବୟାନ ରେକର୍ଡ ହୋଇନପାରେ, ଆସନ୍ତାକାଲି ହୋଇପାରେ। ତାକୁ ଅପେକ୍ଷା କରାଯାଇଛି କେବେ ବାବୁସାନ ଥାନାକୁ ଯିବେ, ତାଙ୍କର ବୟାନ ରେକର୍ଡ କରାଯିବ, ତାଙ୍କୁ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ତାଙ୍କର ପତ୍ନୀ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଆଧାରରେ ମଧ୍ୟ ପଚରାଉଚରା କରାଯିବ। ଏପଟେ ପ୍ରକୃତି ମିଶ୍ରଙ୍କର ବାପା ଏବଂ ମା ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗକୁ ନେଇକି ମଧ୍ୟ ପଚରାଉଚରା କରାଯିବ। ତେବେ କୋଉଠି ନା କୋଉଠି ଯେଉଁ ଆପଣ ଦେଖିଥିବେ ଗତକାଲି ଯେଉଁ ଅଡ଼ିଓ ଭାଇରାଲ ହୋଇଥିଲା, ସେଇ ଅଡ଼ିଓ ଆଧାରରେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। କାହିଁକିନା ଆଗରୁ ମୁଁ କହୁଥିଲି କି ଚାରୋଟି ଦିଗକୁ ନେଇକି ପଚରାଉଚରା କରିବାର ଥିଲା, ତେବେ ଆଉ ଏକ ଦିଗ ମଧ୍ୟ ଯୋଡ଼ି ହୋଇଛି। ଯେଉଁ କଥା କୁହାଯାଉଥିଲା ତେବେ ପୋଲିସ ମଧ୍ୟ ପାଞ୍ଚଟି ଦିଗକୁ ନେଇକି ତାଙ୍କୁ ପ୍ରଶ୍ନ ପଚାରିବ। ବାବୁସାନ ମହାନ୍ତିଙ୍କ ପାଇଁ 22ଟି ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଖାରବେଳନଗର ଥାନା ପୋଲିସ। ଯେତେବେଳେ ବାବୁସାନ ମହାନ୍ତି ଥାନାରେ ହାଜର ହେବେ ତାଙ୍କୁ ପଚରାଉଚରା କରାଯିବ। ଯେଉଁଭଳି ଭାବରେ ପ୍ରକୃତି ମିଶ୍ରଙ୍କ ସହିତ କେବେ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଘଟଣା ଦିନ କ'ଣ ଘଟିଥିଲା, କିଏ ଭିଡ଼ିଓ ଭାଇରାଲ କରିଥିଲା, ଘଟଣା ଘଟି ସାରିବା ପରେ ସେ କେଉଁଭଳି ଭାବରେ ଚେନ୍ନାଇ ଗଲେ, ଚେନ୍ନାଇରୁ ଆସିବା ପରେ ସେ କାହିଁକି ଏଭଳି ଭାବରେ ପୋଲିସକୁ ମିଛ କହୁଛନ୍ତି ବା ପୋଲିସ ସହିତ କାହିଁକି ମାନେ ବୟାନ ରେକର୍ଡ କରୁନାହାନ୍ତି, ଏସବୁ ଦିଗକୁ ନେଇକି ତାଙ୍କୁ ଛାନଭିନ ହେବ। ଏ ଦିଗକୁ ନେଇକି ତାଙ୍କୁ ମଧ୍ୟ ପଚରାଉଚରା କରାଯିବ।